ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଦୁଇ ଗୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ପଦାର୍ଥକୁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକୁ କେବଳ ପାଖରେ ଆପଣ ରଖିବା ମାତ୍ରେ ସାରା ସଂସାର ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବା ପାଇଁ ଲାଗିବ। ପ୍ରଭୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଏଭଳି କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନଟି ସୁଖ, ଶାନ୍ତି, ସମୃଦ୍ଧିରେ ରୁଦ୍ଧିମନ୍ତ ହେବା ପାଇଁ ଲାଗିବ। ଏହି ଦୁଇ ଗୋଟି ଶକ୍ତିଶାଳୀ ପଦାର୍ଥ ମଧ୍ୟରୁ ପ୍ରଥମତଃ ଆପଣଙ୍କର ଶରୀର ମଧ୍ୟସ୍ଥ ସାତ ଚକ୍ର ମଧ୍ୟରୁ ନାଭି କେନ୍ଦ୍ରରେ ଥିବା ମଣିପୁର ଚକ୍ରକୁ ଆକ୍ଟିଭେଟ୍ କରିବ, ଯାହାକି ଆପଣଙ୍କର ସକଳ ଧନ ସମ୍ପଦକୁ ଆପଣଙ୍କ ପାଖରେ ଠୁଳ କରିବା ପାଇଁ ସମର୍ଥ ହେବ। ଦ୍ୱିତୀୟ ପଦାର୍ଥଟି ଆପଣଙ୍କର ଓଜ କେନ୍ଦ୍ର ମଧ୍ୟସ୍ଥ ମୂଳାଧାର ଚକ୍ରକୁ ଆକ୍ଟିଭେଟ୍ କରିବ, ଯାହାକି ଆପଣଙ୍କର ସମସ୍ତ ତନ୍ତ୍ର ସମ୍ମୋହନ ବଶୀକରଣର ଆକର୍ଷଣକୁ ସୃଷ୍ଟି କରିବ। ତତ୍ସହ ନେଗେଟିଭ ଏନର୍ଜିକୁ ଦୂରୀଭୂତ କରୁଥିବାରୁ କୌଣସି ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, ଖଳ ପ୍ରକୃତିର ଲୋକ ଆପଣଙ୍କର ପାଖ ମଧ୍ୟ ମାଡ଼ିପାରିବେ ନାହିଁ। ଅତଏବ ଏହି ଦୁଇ ଗୋଟି ଶକ୍ତିଶାଳୀ ପଦାର୍ଥକୁ ଆପଣମାନେ ନିଜର ଆଖପାଖରୁ ସଂଗ୍ରହ କରି ଖୁବ୍ କମ୍ ଅର୍ଥ ବ୍ୟୟରେ ଆଣିକି ରଖିପାରିଲେ ଦୁନିଆ ଆପଣଙ୍କର ହାତ ମୁଠାରେ ହିଁ ରହିବ। ଆପଣଙ୍କର ଔରାରେ ଏଭଳି ତେଜ ପ୍ରକାଶ ପାଇବ, ଆପଣଙ୍କୁ ଯିଏ ମଧ୍ୟ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ, ଯାହାଦ୍ୱାରା କି ଆପଣଙ୍କର ସର୍ବକାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବା ସାଙ୍ଗକୁ ଆପଣଙ୍କ ପାଖରେ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁ, ମାତା କାଳୀଙ୍କର ସ୍ୱୟଂ ଆଗମନ ହେତୁରୁ ଆପଣମାନଙ୍କ ଜୀବନଟି ମହା ସୁଖ ଶାନ୍ତିରେ କଟିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲରେ ଆଜି ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ରୁଚି ରଖନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମର ନିତ୍ୟ ପ୍ରତିନିତ୍ୟ ଏଇଭଳି ଉପାଦେୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ଆବଶ୍ୟକ ସ୍ଥଳେ ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଭାଗ୍ୟ ଆପଣଙ୍କ ସହ ସାଥୀ ହୁଏ ନାହିଁ, ସେତେବେଳେ ସବୁଆଡ଼ୁ ଦୁର୍ଯୋଗର ସ୍ଥିତି ଆପଣଙ୍କ ପାଖରେ ଉଭା ହୋଇଥାଏ, ଆପଣଙ୍କର ଧନର ହାନି ଘଟିଥାଏ, ଆପଣଙ୍କୁ ସବୁଠାରୁ ଭଲ ପାଉଥିବା ସାଙ୍ଗସାଥିମାନେ ମଧ୍ୟ ଆପଣଙ୍କଠାରୁ ଦୂରେଇ ଯାଇଥାନ୍ତି, ଆପଣଙ୍କର ସ୍ନେହ ପ୍ରେମ ସମ୍ପର୍କ ଗୁଡ଼ିକ ନଷ୍ଟ ବିନଷ୍ଟ ହେବାକୁ ବସିଥାଏ, ଆପଣଙ୍କୁ ସମସ୍ତେ ଦୁନିଆରେ ଭୁଲ ହିଁ ବୁଝିଥାନ୍ତି। ଏଭଳି ହେବା ପଛରେ ଆପଣଙ୍କର ଔରା ହିଁ ଦାୟୀ ହୋଇଥାଏ। ଆପଣଙ୍କର ଔରା ବା ଆଭାମଣ୍ଡଳର ଦୁର୍ବଳତା ହେତୁରୁ ଏଇଭଳି ନେଗେଟିଭ ଏନର୍ଜି ମାନ ଆପଣଙ୍କ ଭିତରକୁ ପ୍ରବେଶ କରିକି ଏଇଭଳି ବିପର୍ଯ୍ୟୟ ସ୍ଥିତିକୁ ସୃଷ୍ଟି କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଶରୀର ମଧ୍ୟସ୍ଥ ସାତ ଚକ୍ର ଇମ୍ବାଲାନ୍ସ ହୋଇଥାଏ। ମଣିପୁର ଚକ୍ର ବିଶେଷ କରି ପ୍ରଭାବିତ ହୋଇକରି ଧନହାନି ଘଟାଇଥାଏ ଏବଂ ମୂଳାଧାର ଚକ୍ରଟି ପ୍ରଭାବିତ ହେବା ଫଳରେ, ଦୁର୍ବଳ ହେବା ଫଳରେ ଆପଣଙ୍କ ଆଡ଼କୁ ଶତ୍ରୁ ମାଡ଼ି ଆସିଥାନ୍ତି। ଆପଣଙ୍କ ଯେତେ ମଧ୍ୟ ସ୍ନେହ ସମ୍ପର୍କ ବିଗିଡ଼ିବା ପାଇଁ ଲାଗିଥାଏ, ଆପଣଙ୍କର କୌଣସି ସ୍ଥାନରେ ପ୍ରଶଂସା ପାଇବା ପରିବର୍ତ୍ତେ ଅପମାନିତ, ନିନ୍ଦିତ ହୋଇଥାନ୍ତି। ସମସ୍ତଙ୍କର ଆଭାମଣ୍ଡଳ ସ୍ୱତନ୍ତ୍ର ଅଟେ। ଆପଣଙ୍କର ଆଭାମଣ୍ଡଳ ଆଉ କୌଣସି ବ୍ୟକ୍ତିର ଆଭାମଣ୍ଡଳ ଠାରୁ ପୃଥକ ଅଟେ, ଯାହାକି ଔରା ବୋଲି କୁହାଯାଏ। ଆପଣଙ୍କର ଦୁଇ ହାତ ଦୁଇ ଆଡ଼କୁ ପ୍ରସାରିତ କଲା ପରେ ଯେଉଁ ଗୋଲାକାର ବଳୟ ସୃଷ୍ଟି ହୋଇଥାଏ, ତାହା ହିଁ ଆପଣଙ୍କର ଆଭାମଣ୍ଡଳ ବା ଔରା। ଯେତେବେଳେ କୌଣସି ନେଗେଟିଭ ଏନର୍ଜି ଦ୍ୱାରା ଆପଣମାନେ କବଳିତ ହୁଅନ୍ତି, ସେତେବେଳେ ଆପଣଙ୍କର ଆଭାମଣ୍ଡଳ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଏଥିସହ ଆପଣଙ୍କର ବୁଦ୍ଧି, ଚିନ୍ତନ ଏବଂ ଆପଣଙ୍କର ଖାଦ୍ୟପେୟ ଏହା ମଧ୍ୟ ଆପଣଙ୍କର ଆଭାମଣ୍ଡଳକୁ ପ୍ରଭାବିତ କରିଥାଏ। ଅତଏବ ଯେଉଁମାନେ ତେଜସ୍ୱୀ ସମ୍ପନ୍ନ ଆଭାମଣ୍ଡଳ ସମ୍ପନ୍ନ ବ୍ୟକ୍ତି, ସେମାନଙ୍କର ବୁଦ୍ଧି ସେଇଭଳି ଭାବରେ ମାର୍ଜିତ ଏବଂ ସେମାନଙ୍କର ଚିନ୍ତନ, ଖାଦ୍ୟ ଏସବୁ ମାର୍ଜିତ ମଧ୍ୟ ଅଟେ। ଅତଏବ ସାଧୁ ସନ୍ନ୍ୟାସୀ ମାନଙ୍କର ଔରା ବା ଆଭାମଣ୍ଡଳରେ ବହୁତ ତେଜ ଥାଏ, କାରଣ ସେମାନଙ୍କର ଚିନ୍ତନ ସବୁବେଳେ ଭଗବତ ଆଡ଼କୁ ଯାଇଥାଏ, ସେମାନଙ୍କର ବୁଦ୍ଧି ସବୁବେଳେ ଆଧ୍ୟାତ୍ମିକ ଲୟରେ ନିହିତ ଥାଏ ଏବଂ ସେମାନଙ୍କର ପ୍ରତ୍ୟେକ ଦିନଚର୍ଯ୍ୟା ପ୍ରଭୁଙ୍କର ସେବାରେ କଟିଥିବାରୁ ସେମାନଙ୍କର ଔରା ଏତେ ପ୍ରଚଣ୍ଡ ତେଜ ସମ୍ପନ୍ନ ହୋଇଥାଏ, ଯାହାକି କୌଣସି ଦୁଷ୍ଟ ଶକ୍ତି ସେମାନଙ୍କ ପାଖକୁ ପ୍ରବେଶ କରିପାରେ ନାହିଁ। ଅତଏବ ଆପଣମାନଙ୍କ ଏଇ ଆଭାମଣ୍ଡଳ ବା ଔରା ସବୁବେଳେ ତେଜସ୍କ୍ରିୟ ରହିଲେ ଆପଣଙ୍କର ଶରୀର ମଧ୍ୟସ୍ଥ ସାତ ଚକ୍ର ମଧ୍ୟ ବାଲାନ୍ସ ଅବସ୍ଥାକୁ ଆସିଥାନ୍ତି, ଯାହାକି ଆଜି ଏହି ଭିଡ଼ିଓର ଉଦ୍ଦେଶ୍ୟ ଏଭଳି ଦୁଇ ଗୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ପଦାର୍ଥକୁ ମୁଁ ସେୟାର କରୁଛି। ଆପଣଙ୍କର ସାତ ଚକ୍ରକୁ ବାଲାନ୍ସ କରିବ, ବିଶେଷ କରି ମଣିପୁର ଚକ୍ର ଏବଂ ମୂଳାଧାର ଚକ୍ର, ଯାହାକି ଆପଣଙ୍କର ସର୍ବାଦୌ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ଆପଣଙ୍କର ବିଚାର କରାଯାଏ। ତାକୁ କିଭଳି ବାଲାନ୍ସ କରି ରଖିବ, ଏଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ତେବେ ଏଇ ଔରା ବା ଆଭାମଣ୍ଡଳକୁ ଯଦି କୌଣସି ଦର୍ଶକ ସଠିକ ବୁଝିପାରୁନଥାନ୍ତି, ମୁଁ ଗୋଟେ ସହଜ ଉଦାହରଣ ଦିଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ କୌଣସି ବ୍ୟକ୍ତି ସହ ଆପଣଙ୍କର ମିଳନ ହେବା ପାଇଁ ଥାଏ, ଆପଣଙ୍କର ଯଦି ତା ପାଖରେ 1 ଘଣ୍ଟା ପର୍ଯ୍ୟନ୍ତ କାମ ଥାଏ, ଏଭଳି ବେଳେବେଳେ ଆପଣଙ୍କୁ ଅନୁଭୂତି ଆସେ, ତା ପାଖରେ 5 ମିନିଟ୍ କି 10 ମିନିଟ୍ ଠିଆ ହେଲେ ଆପଣ ଅଣନିଶ୍ୱାସୀ ହେଇପଡ଼ନ୍ତି, କେମିତି ତା ପାଖରୁ ଆସିବେ ଜାଣିପାରନ୍ତି ନାହିଁ। ଏଭଳି ହେବା ପଛରେ କାରଣ ହେଉଛି ତାର ଯେଉଁ ଆଭାମଣ୍ଡଳ ଏତେ ନେଗେଟିଭ ସମ୍ପନ୍ନ ସେ ବ୍ୟକ୍ତିଟି ହୋଇଥାଏ, ତାର ଔରାରେ ଥିବା ବିଯୁକ୍ତାତ୍ମକ ଚାର୍ଜ ଆପଣଙ୍କର ଯୁକ୍ତାତ୍ମକ ଚାର୍ଜକୁ ଶୋଷି ନେଉଥାଏ, ଯାହାଦ୍ୱାରା କି ଆପଣ ତା ପାଖରେ ଭଲ ଅନୁଭୂତ କରିବା ପରିବର୍ତ୍ତେ ସଂକୁଚିତ ଅନୁଭବ କରିଥାନ୍ତି ଏବଂ ସେଠାରୁ ଆପଣ ପଳାୟନ କରିବା ପାଇଁ ଇଚ୍ଛା କରିଥାନ୍ତି। ଏବଂ ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ସେମାନଙ୍କ ପାଖକୁ ଆପଣମାନେ କମ୍ ସମୟ କାମ ପାଇଁ ଯାଇଥିବେ, ରହୁ ରହୁ ଅଧିକ ସମୟ ରହିଯାଇଥିବେ, ତାଙ୍କର ପର୍ସନାଲିଟି ଆପଣଙ୍କୁ ଏତେ ଜୋର ସନ୍ତୁଷ୍ଟି କରୁଥିବ, ଆପଣ ତା ପାଖକୁ ଛାଡ଼ିକି ଆସିବାକୁ ରାଜି ହେଉନଥିବେ। ଏହା ପଛରେ କାରଣ ହେଉଛି ତାଙ୍କର ସେଇଭଳି ଔରା ଏବଂ ଆଭାମଣ୍ଡଳ ଏଭଳି ତେଜ ସମ୍ପନ୍ନ ଥାଏ, ଏଭଳି ପଜିଟିଭ ଥାଏ, ଯାହାଦ୍ୱାରା କି ଆପଣମାନେ ତାଙ୍କ ସହ ବେଶୀ ସମୟ ରହିପାରିଥାନ୍ତି। ତେଣୁ ଔରା ବା ଆଭାମଣ୍ଡଳ ଏକ ଏଭଳି ତତ୍ତ୍ୱ, ତାହା ହିଁ ପ୍ରତ୍ୟେକ ମନୁଷ୍ୟର ବିକାଶକୁ ସାହାଯ୍ୟ କରିଥାଏ। ଏହି ଔରା ବା ଆଭାମଣ୍ଡଳ ଯେତେ ତେଜସ୍କ୍ରିୟ ହେବ, ତାର ଜୀବନଟି ସେତେ ସମୃଦ୍ଧି ହୋଇଥାଏ। ଅତଏବ ଔରା ବା ଆଭାମଣ୍ଡଳକୁ ସବୁବେଳେ ତେଜସ୍କ୍ରିୟ ରଖିବାକୁ ହେଲେ ଆପଣଙ୍କର ବୁଦ୍ଧି ଚିନ୍ତନକୁ ସବୁବେଳେ ପରିମାର୍ଜିତ କରିବା ଉଚିତ। ଆପଣଙ୍କର ଆହାର, ସଂଯମଶୀଳ ଜୀବନ ଏସବୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଗ୍ରସର କରିପାରିଲେ ଆପଣଙ୍କର ଔରା ବା ଆଭାମଣ୍ଡଳରେ ସମ୍ପୂର୍ଣ୍ଣ ତେଜ ପ୍ରକାଶ ପାଇଥାଏ ଏବଂ ଶରୀର ମଧ୍ୟସ୍ଥ ସାତ ଚକ୍ର ବାଲାନ୍ସ ଅବସ୍ଥାକୁ ଆସିଥାଏ। ବିଶେଷ କରି ମଣିପୁର ଚକ୍ର, ତାକୁ ଆପଣ ବାଲାନ୍ସ ଅବସ୍ଥାକୁ ଆଣିବାକୁ ହେଲେ ପ୍ରତ୍ୟହ ସକାଳ ଏବଂ ସନ୍ଧ୍ୟାବେଳେ ଗଭୀର ଭାବରେ ଶ୍ୱାସ ଭିତରକୁ ନିଅନ୍ତୁ, କିଛି ସମୟ ରଖନ୍ତୁ ଏବଂ ତାପରେ ତାକୁ ଛାଡ଼ନ୍ତୁ। ଏଇଭଳି ଭାବରେ ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଲାଗ ଲାଗ 7 ଥର ପାଇଁ କରିବେ, ଯାହାଦ୍ୱାରା କି ଆପଣଙ୍କର ମଣିପୁର ଚକ୍ରଟି ଆକ୍ଟିଭେଟ୍ ହେବ। ଗଭୀର ଭାବରେ ଶ୍ୱାସ ପ୍ରଥମେ ନେଇକରି ତାକୁ ପେଟ ମଧ୍ୟସ୍ଥ ନାଭିକେନ୍ଦ୍ର ପାଖରେ ସଂସ୍ଥାପିତ କରିବାର ଏ ଯେଉଁ କଳା, ତାକୁ ଆସ୍ତେ ଆସ୍ତେ ଆପଣଙ୍କର ଶିଖିବାର ଅଛି ଏବଂ ତାପରେ ନିଶ୍ୱାସକୁ ଛାଡ଼ିବାର ଅଛି। ଏଇଭଳି ଅଳ୍ପ କିଛି ସେକେଣ୍ଡ ପାଇଁ ଆପଣ ନିଶ୍ୱାସକୁ ନିଜର ନାଭିକେନ୍ଦ୍ର ମଧ୍ୟସ୍ଥ ମଣିପୁର ଚକ୍ର ପାଖରେ ରଖନ୍ତୁ ଏବଂ ତାପରେ ତାକୁ ଛାଡ଼ନ୍ତୁ। ଏହାକୁ ନିୟମିତ ଅଭ୍ୟାସରେ ପକାନ୍ତୁ। ମାତ୍ର ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, ସେମାନେ ଏ କ୍ରିୟାଟିକୁ କରିପାରିବେ ନାହିଁ କିମ୍ବା ହୃଦୟ ରୋଗ ଥିବା ବ୍ୟକ୍ତିମାନେ ଏହାକୁ କରିପାରିବେ ନାହିଁ। ତେବେ ଯେଉଁମାନେ ସୁସ୍ଥ ସମ୍ପନ୍ନ ବ୍ୟକ୍ତି ଏବଂ ସେମାନଙ୍କର ମଣିପୁର ଚକ୍ରକୁ ଆକ୍ଟିଭେଟ୍ କରିବା ପାଇଁ ଚାହାନ୍ତି, ସେମାନେ ଏହି ଉପାୟରେ କରିପାରିବେ। ଯେଉଁମାନଙ୍କର ଶ୍ୱାସଗତ ସମସ୍ୟା ଅଛି କିମ୍ବା ହୃଦୟଗତ ସମସ୍ୟା, ଫୁସଫୁସ ଜନିତ ସମସ୍ୟା ଅଛି, ସେମାନେ ଏହି କ୍ରିୟାଟିକୁ ନକରି ସେମାନେ ହଳଦୀ, କିଛି ବଟା ହଳଦୀକୁ ନେଇକରି ନାଭିକେନ୍ଦ୍ର ଠାରୁ 2 ଆଙ୍ଗୁଳି ଉପର ଅଂଶରେ ଏହାକୁ ଲଗେଇ ଦିଅନ୍ତୁ ଏବଂ ଲଗେଇବା ସଙ୍ଗରେ ଆପଣଙ୍କର ପ୍ରଭୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆବାହନ କରନ୍ତୁ। ଯେଉଁମାନେ ନିଶ୍ୱାସ ମାଧ୍ୟମରେ ଏହାକୁ ଆକ୍ଟିଭେଟ୍ କରିପାରିବେ, ସେମାନେ ମଧ୍ୟ ହଳଦୀକୁ ଏଇଭଳି ଭାବରେ ନାଭିକେନ୍ଦ୍ର ଠାରୁ 2 ଆଙ୍ଗୁଳି ଉପର ଅଂଶରେ ଲଗାନ୍ତୁ। ଏଥିସହ ସେମାନେ ମଧ୍ୟ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଆକୁଳ ବିନୟ କରନ୍ତୁ, ସେମାନଙ୍କ ଉପରେ ଭକ୍ତି ରଖିଥାନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଗଭୀର କୃପା ଆପଣଙ୍କ ଉପରେ ପଡ଼ିବ। ଏଥିସହ ଆପଣ ଯଦି ଖଣ୍ଡେ କଳା ହଳଦୀକୁ ପାଆନ୍ତି, ତାକୁ ଆପଣଙ୍କର ହଳଦିଆ କପଡ଼ାରେ ବାନ୍ଧିକରି ମନି ପର୍ସରେ ରଖନ୍ତୁ କିମ୍ବା ନାରୀ ହେଇଥିଲେ ଭ୍ୟାନିଟି ବ୍ୟାଗରେ ରଖନ୍ତୁ, ପାଖେ ପାଖେ ରଖନ୍ତୁ। ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ମ୍ୟାଟର, ଯେତେ ଆପଣଙ୍କର ଟଙ୍କା ପଇସା ଜନିତ ସମସ୍ୟା ଅଛି, ତା ଆସ୍ତେ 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 ଆପଣଙ୍କର ଦୂରୀଭୂତ ହେବା ପାଇଁ ଲାଗିବ। ଆପଣମାନେ ଆଜି ଖଣ୍ଡେ ଏଇ କଳା ହଳଦୀକୁ ରଖିଲେ ତ ମ୍ୟାଜିକ୍ ହେବ ନାହିଁ, କାଲିକି ହଠାତ୍ କିଛି ପରିବର୍ତ୍ତନ ହେବ ନାହିଁ। କ୍ରମଶଃ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଧନଜନିତ ଟଙ୍କା ପଇସା ଅଭାବଜନିତ ସମସ୍ୟା କ୍ରମଶଃ ଦୂରୀଭୂତ ହେବା ପାଇଁ ଲାଗିବ। ବାଣିଜ୍ୟ ବ୍ୟବସାୟରେ ଆପଣମାନେ ଯେଉଁଭଳି ଭାବରେ ଲାଭ କରୁଥିଲେ, ଆସ୍ତେ ଆସ୍ତେ ଆପଣଙ୍କର ଲାଭର ପରିମାଣ ବଢ଼ିବ। ଚାକିରି ବୃତ୍ତି ଅନ୍ୱେଷଣରେ ଥିଲେ ଏବଂ ପାଉନଥିଲେ, ଦେଖିବେ ଆପଣଙ୍କର ଚାକିରି ବୃତ୍ତି ମଧ୍ୟ ସ୍ଥିର ହୋଇଯିବ, କର୍ମନିଯୁକ୍ତିରେ ଯୋଗଦାନ କରିବେ। ଆପଣଙ୍କର ଯଦି କେଉଁଠି ଋଣ କରଜ ଥାଏ, ସୁଝି ପାରୁନଥାନ୍ତି, ତାହା ମଧ୍ୟ ସୁଝିବା ପାଇଁ ବ୍ୟବସ୍ଥା ହୋଇଯିବ। ଏଇଭଳି ଭାବରେ ଆପଣଙ୍କର ଧନରତ୍ନ ଟଙ୍କା ପଇସା ଜନିତ ଅଭାବ ସମସ୍ୟା କ୍ରମଶଃ ଦୂରୀଭୂତ ହେବା ପାଇଁ ଲାଗିବ। ଏଥିସହ ଯଦି ଆପଣଙ୍କର ମୂଳାଧାର ଚକ୍ରକୁ ଆପଣମାନେ ଆକ୍ଟିଭେଟ୍ କରିବା ପାଇଁ ଚାହାନ୍ତି, ତାକୁ ବଳଶାଳୀ ରଖିବା ପାଇଁ ଚାହାନ୍ତି, ତେବେ ପାଖରେ କିଛି କଳା ମରିଚ ବା ଗୋଲମରିଚ, ତାକୁ ଆପଣଙ୍କର କଳା କପଡ଼ାରେ ଗୁଡ଼େଇକି ସବୁବେଳେ ମନି ପର୍ସରେ ରଖନ୍ତୁ, ନାରୀ ହେଇଥିଲେ ଭ୍ୟାନିଟି ବ୍ୟାଗରେ ରଖନ୍ତୁ। ଆପଣଙ୍କର ଏଇ କଳା ମରିଚ ବା ଗୋଲମରିଚ ପାଖରେ ଆପଣଙ୍କର 7 ଗୋଟି, 11 ଗୋଟି ଏଇଭଳି ଭାବରେ ରଖନ୍ତୁ। ଦେଖିବେ ଏହା ଆପଣଙ୍କର ସମସ୍ତ ନେଗେଟିଭ ଏନର୍ଜିକୁ ଆପଣଙ୍କ ପାଖରେ ପ୍ରବେଶ କରିବା ପାଇଁ ଦେବ ନାହିଁ। ଏବଂ ଏହାର ଏକ ଏଭଳି ପ୍ରଚଣ୍ଡ ଶକ୍ତି ଅଛି, ଯେଉଁମାନେ ଆପଣଙ୍କର ଶତ୍ରୁବର୍ଗର ଲୋକ, ଦୁଷ୍ଟ ତାନ୍ତ୍ରିକ, ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି ଆପଣଙ୍କ ପାଖକୁ ଆସିପାରିବେ ନାହିଁ। ଏବଂ ସେମାନେ ଯେତେବେଳେ ଆପଣଙ୍କ ପାଖକୁ ଆସିପାରିବେ ନାହିଁ, ଆପଣଙ୍କ ଜୀବନଟି ଶତ୍ରୁଶୂନ୍ୟ ହେବ। ଏବଂ ପୂର୍ବରୁ ଯେଉଁମାନେ ଆପଣଙ୍କର ଶତ୍ରୁତା ଆପଣଙ୍କ ସହ ଆଚରଣ କରୁଥିବେ, କ୍ରମଶଃ ଦେଖିବେ ସେମାନେ ମିତ୍ରତାରେ ପରିଣତ ହେବେ। ଅର୍ଥାତ୍ ଏହା ଆପଣଙ୍କୁ ଏକ ସର୍ବସୁଖ ସମୃଦ୍ଧି, ସର୍ବମୈତ୍ରୀ ସମ୍ପନ୍ନ ବ୍ୟକ୍ତିତ୍ୱ ଆଡ଼କୁ ଅଗ୍ରସର କରାଇବ। ଆପଣମାନେ ଏହାକୁ ଏଇଭଳି ଭାବରେ କେବଳ ଖାଲି ରଖନ୍ତୁ, କୌଣସି ତନ୍ତ୍ରମନ୍ତ୍ରର ଆବଶ୍ୟକ ନାହିଁ। ଏଇ ଦୁଇ ଗୋଟି ଚକ୍ରକୁ, ଆପଣଙ୍କର ମଣିପୁର ଚକ୍ର ଯେଉଁଠିକି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ନିବାସ ସ୍ଥାନ ରହିଛି, ଏବଂ ମୂଳାଧାର ଚକ୍ର ଯାହାକି ଆପଣଙ୍କର ଓଜକେନ୍ଦ୍ର ମଧ୍ୟସ୍ଥ ଅଛି ଏବଂ ସେଠାରେ ମାତା କାଳୀଙ୍କର ବାସସ୍ଥାନ ରହିଛି, ଏହି ଦୁଇ ଗୋଟି ଚକ୍ରର ଆପଣଙ୍କର ଉଜ୍ଜୀବିତ ଫଳରେ ଆପଣମାନଙ୍କ ଜୀବନରେ ନାହିଁ ନଥିବା ସୁବିଧା ଆପଣମାନେ ନିଜେ ଲକ୍ଷ୍ୟ କରିପାରିବେ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରିକି ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ। ଏବଂ ଏହି ଦୁଇ ଗୋଟି ଶକ୍ତିଶାଳୀ ତନ୍ତ୍ର ପଦାର୍ଥ କଳା ହଳଦୀ ଏବଂ ଗୋଲମରିଚ, ଏହାକୁ ପାଖରେ ରଖିକିରି ସେମାନେ ପ୍ରଭୂତ ଉନ୍ନତି କରିପାରିବେ। କଳା ହଳଦୀ ଆପଣଙ୍କର ପାଖରେ ଥିବା ପୁଟୁଳି ବଣିଆ କିମ୍ବା ଚେରମୂଳିକା ବିକ୍ରେତାଙ୍କ ପାଖରେ ସନ୍ଧାନ କରନ୍ତୁ, ନିଶ୍ଚିତ ଭାବରେ ପାଇଯିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।